ଆଜି ଆମେ ଏପରି ଜଣେ ବୃଦ୍ଧାଙ୍କ ବିଷୟରେ କହିବୁ, ଯାହାକୁ ଶୁଣିଲେ ଆପଣଙ୍କ ଆଖି ଓଦା ହୋଇଯିବ। କାରଣ ସେ ଯେ କେବଳ ଦୁଃଖରେ ଜୀବନ ଅତିବାହିତ କରୁଛନ୍ତି ତାହା ନୁହେଁ, ବରଂ ଏହି ବୁଢ଼ୀ ବୟସରେ ନିଜ ଛୋଟ ନାତୁଣୀର ବୋଝ ମୁଣ୍ଡାଇବାକୁ ପଡ଼ୁଛି। ନିଜେ ଭଲ ଭାବେ ଚାଲିବାକୁ ବଳ ନଥିଲେ ମଧ୍ୟ ଅନାଥ ପ୍ରାୟ ନାତୁଣୀକୁ ବଡ଼ କରିବ ଆଉ ବାହାଘର କରାଇ ହାତକୁ ଦୁଇ ହାତ କରାଇବ। ନାତୁଣୀକୁ ସ୍ୱାମୀ ହାତରେ ଟେକିଦେଇ ସୁଖର ସଂସାର ଗଢ଼ି ସାରିଲା ପରେ ସେ ଶାନ୍ତିରେ ଯମପୁରକୁ ଯିବ। କନ୍ଧମାଳ ଜିଲ୍ଲା ତୁମୁଡ଼ିବନ୍ଧ ବ୍ଲକ ଅନ୍ତର୍ଗତ ନୂଆମୁଣ୍ଡା ଗ୍ରାମରେ ରୁହନ୍ତି ଦୁଃଖିନୀ ବୃଦ୍ଧା ମା ସୁକୁମାରୀ ପରିଛା। ଏକ ଅଜଣା ରୋଗରେ ପୁଅ ମୃତ୍ୟୁବରଣ କରିବା ପରେ ବୋହୂ ତାର ଏକମାତ୍ର କନ୍ୟା ସନ୍ତାନକୁ ଛାଡ଼ି ଅନ୍ୟ ପୁଅ ସହିତ କେଉଁଆଡ଼େ ଫେରାର ହୋଇଯାଇଛି। ତେଣୁ ଏହି ବେସାହାରା ବୟସରେ ମଧ୍ୟ ନାତୁଣୀର ସାହାରା ହେବାକୁ ପଡ଼ୁଛି।
ଅଫିସ ଗଲେ ଏକା ଏଟା କେତେ ଯାଇ ଆସି ଯାଇ ଆସି ହେଇକି ଏକା ଏଟା 2ଟା ପଇସା ମିଳୁଛି। ମୋର ଭତ୍ତା କାର୍ଡ଼ ହାତରେ ଦେଲେ କିରି ଚାଉଳ ଟିକେ ମିଳେ ଆଜ୍ଞା। ମୋର କିଏ ସାହା ପକ୍ଷିଆ ନାହିଁ। ଆଉ ମୋର ଆପଣଙ୍କୁ ଦୟା ଧର୍ମ କରିକି ନମସ୍କାର କରୁଛି ତମକୁ। ଘର ଗୋଟେ, ଚାଉଳ 25 କିଲୋ ମିଳିବ ଆଜ୍ଞା। ମୋର କିଏ ନାହିଁ।
ଅନ୍ଧାରୀ ଘର, ଛିଣ୍ଡାମିଣ୍ଡା ଛପର ଆଉ ଭଙ୍ଗାରୁଜା କାନ୍ଥ। ଘର ଏପରି ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି ଯେ ଦୋହଲାଏ ପବନରେ ମଧ୍ୟ କେଉଁଆଡ଼େ ଚିତ୍ମାତ ହୋଇଯିବ ତାହା କହିବା ଅସମ୍ଭବ। କୁଟାକେରାର ଛପର ଚିରି ଘର ଭିତରେ ସୂର୍ଯ୍ୟଙ୍କ କିରଣ ଢେଉ ଖେଳୁଛି। ରାତିରେ ଚନ୍ଦ୍ରମାଙ୍କ ଆଭାର ସୁରଭି ଲହଡ଼ି ମାରୁଛି। ଟୋପାଏ ବର୍ଷା ହେଲେ ଘର ଭିତରଟା କାଦୁଅ ପଚପଚ ହୋଇଯାଉଛି। ଓଳିଏ ଖାଇଲେ ଓଳିଏ ଭୋକରେ ଶୋଇବାକୁ ପଡ଼ୁଛି। ଏତେ ସବୁ ଦୁଃଖକୁ ଖାତିର ନକରି ନାତୁଣୀ ମୁହଁରେ ଟିକେ ହସ ଫୁଟାଇବା ପାଇଁ ବୁଢ଼ୀମା ସୁକୁମାରୀ ପରିଛା ଅବିଶ୍ରାନ୍ତ ପରିଶ୍ରମ କରି ଚାଲିଛନ୍ତି। 10 ବର୍ଷର ନାତୁଣୀ ମଧ୍ୟ ବୁଢ଼ୀ ମାଆକୁ ସବୁ କାର୍ଯ୍ୟରେ ସହଯୋଗର ହାତ ବଢ଼ାଉଛନ୍ତି। ହେଲେ ଏତେ କଷ୍ଟରେ ଥିବା ଅସହାୟ ସୁକୁମାରୀଙ୍କ ପାଇଁ ନା ଅଛି କୌଣସି ସରକାରୀ ସହାୟତା, ନା ଅଛି ଅନ୍ୟ କିଛି ସୁବିଧା ସୁଯୋଗ। କେବଳ ଭତ୍ତା ବାବଦରେ ମାସକୁ 500 ଟଙ୍କା ମିଳୁଛି, ତାହା ବି ପୁଣି ଘୋଡ଼ା 6 ଟଙ୍କାକୁ ଦାନା 9 ଟଙ୍କା ହିସାବରେ।
ବୁଢ଼ୀ ମାଆକୁ ଆମେ ଦେଖୁଛୁ ଆଉ ସିଏ ଯେଉଁ ପ୍ରସ୍ତୁତି ଅଛି, ମାନେ ବେଶୀ ଦୁଃଖର ବିଷୟ। ଆଉ ତାର ନାତୁଣୀଟାକୁ ଧରି ଆଉ ସେ ବାଉଁଶ କାମ କ'ଣ କରିବ? ସେ ଘରେ ପଡ଼ିକରି ଏମିତି ଅବସ୍ଥାରେ ଅଛି। କିନ୍ତୁ ତାକୁ ଟିକେ ସହାୟତା କରନ୍ତୁ ବୋଲେ ବହୁତ ମୋର ବେଶୀ ଖୁସି ହୁଅନ୍ତା।
ତୁମୁଡ଼ିବନ୍ଧର ଏହି ଅସହାୟ ବୃଦ୍ଧାଙ୍କ ଭଙ୍ଗା ଦଦରା ଘର କେବେ କଂକ୍ରିଟର ଚାଦରରେ ଢାଙ୍କି ହେବ ଆଉ କେବେ ତାଙ୍କୁ ପ୍ରକୃତ ସରକାରୀ ସହାୟତା ମିଳୁଛି ତାହାକୁ ଅପେକ୍ଷା। କନ୍ଧମାଳରୁ ସୀମାଞ୍ଚଳ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा, माँ के हाथों जैसा।